ଏଠି ଆସିକି ତାମିଲନାଡୁ ଲୋକ ଟେଣ୍ଡର ଜିତିକି ଯିବେ, ପାଇକି ଯିବେ। ବିରାଟ ବିରାଟ ପ୍ରକଳ୍ପ ହବ, ବିରାଟ ବିରାଟ କାମ ହବ, ଟେଣ୍ଡର ପାଇବେ ବାହ୍ୟ ଲୋକ। କାହିଁ, ଆମ ମାଟିରେ କଣ ଯୁବକ ଯୁବତୀ ମାନେ ନାହାନ୍ତି? ଆମ ମାଟିର ଯୁବକ ଯୁବତୀ ମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତୁ, କିଛି ଯାଏ ଆସେ ନାହିଁ ତାକୁ। କୋଭିଡ ବେଳେ ନିଷ୍ପତ୍ତି ନେଇଥିଲେ, ଯୋଉ ଦାଦନ ଖଟିବା ପାଇଁ ଭାଇ ଭଉଣୀ ମାନେ ବାହାରକୁ ଯାଇଛନ୍ତି, ଆମେ ସମସ୍ତଙ୍କୁ ଓଡିଶାକୁ ଫେରେଇ ଆଣିବା ଆଉ ସେମାନଙ୍କୁ ବାହାରକୁ ଯିବାକୁ ଦେବା ନାହିଁ, ରୋଜଗାର ବ୍ୟବସ୍ଥା କରିବା। କିନ୍ତୁ ହେଇପାରିଲା ନାହିଁ। ସେଇ ଭାଇ ଭଉଣୀ ମାନେ ପୁଣି ଦାଦନ ଖଟିବା ପାଇଁ ବାହାରକୁ ଗଲେ। ଯେମିତି ଆମ ଭାଇ ଭଉଣୀ ମାନେ କଷ୍ଟ ଦୁଃଖ ସହି ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି, ସେଇ ଦୁଃଖ, ଠିକ ସେହି କଷ୍ଟ, ଠିକ ସେହି ଯନ୍ତ୍ରଣା ଏ ପାଣ୍ଡୁକୁ ବି ବୁଝିବା ଦରକାର। ଶଙ୍ଖ ଓଡ଼ିଶାରେ ସମ୍ମାନର ଶଙ୍ଖ କାହାରି ଘରେ ନାହିଁ, ସବୁ ଚୋରି ହେଇ ତାମିଲନାଡୁ ଯାଇଛି।